କରି ମହିଳା, କୃଷକ, ଶ୍ରମିକ, ଆଦିବାସୀ, ଦିବ୍ୟାଙ୍ଗ, ବୟସ୍କ, ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ଦୁର୍ବଳ ବର୍ଗ ପାଇଁ ବିଭିନ୍ନ କଲ୍ୟାଣମୂଳକ ପଦକ୍ଷେପକୁ ଏକ ସମନ୍ୱିତ ରୂପ ଦିଆଯାଇଛି। ବହୁଜନ ହିତାୟ ବହୁଜନ ସୁଖାୟ ମନ୍ତ୍ରରେ ଆମ ସରକାର ଅଭିମନ୍ତ୍ରିତ। ଖୁସିର କଥା, ଆଜି ଆମ ପ୍ରିୟ ଓଡ଼ିଶା ମାଟି ଏହାର ମହାନ ଐତିହାସିକ ମୂଲ୍ୟବୋଧକୁ ପାଥେୟ କରି ସମୃଦ୍ଧିର ପଥରେ ଅଗ୍ରସର ହେଉଛି। ପ୍ରତିଟି କ୍ଷେତ୍ରରେ ଓଡ଼ିଶା ନୂତନ ଉପଲବ୍ଧି ହାସଲ କରୁଛି। ବାଲେଶ୍ୱର ଜିଲ୍ଲାରେ 143ଟି ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଥିବାବେଳେ ନୂତନ ଭାବେ 53ଟି ପ୍ୟାକ୍ସ ଗଠନ କରାଯାଇଛି। 10ଟି ପ୍ୟାକ୍ସ ଲ୍ୟାମ୍ପସକୁ ମଡେଲ ପ୍ୟାକ୍ସ ଭାବେ ସ୍ଥାପନ ପାଇଁ ସମବାୟ ବ୍ୟାଙ୍କର 13ଟି ଶାଖା ରହିଛି। ଚାଷୀମାନଙ୍କୁ ଋଣ ଓ ଆର୍ଥିକ ସେବା ଯୋଗାଇବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ଏହି ବ୍ୟାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 87,410 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାର 18,74,568 ମହିଳା ଉପକୃତ ହୋଇଛନ୍ତି। ଏହି ଜିଲ୍ଲାରେ 1,18,156 ଜଣ ମହିଳା ଆଜି ଆତ୍ମନିର୍ଭର ହେବା ସହ ଲକ୍ଷପତି ଦିଦି ହୋଇପାରିଛନ୍ତି। ଗତ ବର୍ଷ 155 ଜଣ ମହିଳା ମମତା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ସାମିଲ ହୋଇଛନ୍ତି। ପରିପୂରକ ପୁଷ୍ଟିସାର କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର 1,67,825 ଜଣ ଉପକୃତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ 87,874 ଜଣ ସାମିଲ ହୋଇଛନ୍ତି। ଶ୍ରମିକ କଲ୍ୟାଣ ଯୋଜନାରେ 225-26 ଆର୍ଥିକ ବର୍ଷର ଜିଲ୍ଲାର 12,467 ଜଣ ଶ୍ରମିକଙ୍କୁ ଶିକ୍ଷା ସହାୟତା, ମାତୃତ୍ୱ ସହାୟତା, ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟି ସହାୟତା ବାବଦକୁ 47,99,19,400 ଟଙ୍କା ପ୍ରଦାନ କରାଯାଇଛି। ଶ୍ରମିକ କଲ୍ୟାଣ ଯୋଜନାରେ ଚଳିତ ବର୍ଷ ଅପ୍ରେଲରୁ ଅଦ୍ୟାବଧି 8,161 ଜଣ ହିତାଧିକାରୀଙ୍କୁ 34,06,04,800 ଟଙ୍କା ପ୍ରଦାନ କରାଯାଇଛି। ଗତ 2 ବର୍ଷରେ ଗ୍ରାମୀଣ ବା ବହୁମୁଖୀ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଏବଂ 104ଟି ସୌରଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ବାଲେଶ୍ୱର ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ବ୍ଲକ ହସ୍ତଶିଳ୍ପ କ୍ଷେତ୍ରକୁ ନିଜସ୍ୱ ଅବଦାନ ଦେଇ ଆସୁଛି। ପଥର ଖୋଦେଇ, ଟେରାକୋଟା, ବେତ ଓ ବାଉଁଶ କାରିଗରୀ, ଜୁଟ୍ କ୍ରାଫ୍ଟ, ସବାଇ ଘାସ କାରିଗରୀ, ଚାନ୍ଦୁଆ, ଧାନ କାରିଗରୀ, ଲାଖ କାରିଗରୀ ଆଦି ଏଠାକାର ପ୍ରମୁଖ ହସ୍ତଶିଳ୍ପ। Master craft person training programme ଅଧୀନରେ ଜଳେଶ୍ୱର ଓ ଲଙ୍ଗଳେଶ୍ୱର ଆପ୍ଲିକ, ସାମ୍ପାତିଆରେ ପଟ୍ଟଚିତ୍ର, କରଞ୍ଜାରେ ସବାଇ ଘାସ କାରିଗରୀ, ଟେଣ୍ଡା ଓ ଜୁରିଆପାଟଣାରେ ଧାନ କାରିଗରୀ, ବାଲିଆରେ କପଡ଼ା ପ୍ୟାଚ୍ ୱାର୍କ, ବାବନ୍ଧାରେ ଲାଖ କାରିଗରୀ ଭଳି ବିଭିନ୍ନ କ୍ଷେତ୍ରରେ ପ୍ରଶିକ୍ଷଣ ହୋଇଛି। ଜାମୁଝାଡ଼ି ସିମୁଳିଆଠାରେ ବାଉଁଶ କାରିଗରୀ ଏବଂ ଔପଦାର ଜୋକାଗାଡ଼ିଆଠାରେ ପଥର ଖୋଦେଇ ପ୍ରଶିକ୍ଷଣ ଦିଆଯାଉଛି। ପ୍ରତିଶ୍ରୁତିକି ଆମେ ପୂରଣ କରିପାରିଛୁ। ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ପଛରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନ ରହିଛି। ସବୁ କାର୍ଯ୍ୟରେ ସେ ଆମକୁ ପ୍ରେରିତ କରିଛନ୍ତି। ରାଜ୍ୟର ପ୍ରଥମ ଥର ପାଇଁ ସମବାୟ କ୍ଷେତ୍ରରେ ଭବିଷ୍ୟତ ବିକାଶ ଓ ଆଧୁନିକରଣ ପାଇଁ ଜାତୀୟ ସମବାୟ ନୀତି 2025 ସହ ସମନ୍ୱୟ ରଖି ରାଜ୍ୟ ସମବାୟ ନୀତି 2026 ପ୍ରସ୍ତୁତ କରାଯାଇଛି। 2036 ସୁଦ୍ଧା ରାଜ୍ୟର ସମସ୍ତ କୃଷକକୁ ସମବାୟ ଅଧୀନରେ ଆଣିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ପ୍ୟାକ୍ସ କିମ୍ବା ଲ୍ୟାମ୍ପସ୍ ଗଠନ ସହ ପ୍ରତ୍ୟେକ ପ୍ୟାକ୍ସ ଓ ଲ୍ୟାମ୍ପସକୁ ଚାଷୀଙ୍କ ସମସ୍ତ ସ୍ଥାନୀୟ ଆବଶ୍ୟକତା ପୂରଣ କରିବା ଦିଗରେ କାର୍ଯ୍ୟ କରିବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏକ ସୁସ୍ଥ, ସମୃଦ୍ଧ ଏବଂ କ୍ଷୁଧାମୁକ୍ତ ଓଡ଼ିଶା ଗଠନ ଦିଗରେ କ୍ରାନ୍ତିକାରୀ ପଦକ୍ଷେପ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଥିବା 5 କେଜି ଚାଉଳ କୋଟାକୁ ମିଶାଇ ବର୍ତ୍ତମାନ ମୁଣ୍ଡ ପିଛା ମାସିକ 10 କେଜି ଚାଉଳ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି। ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନ ଆମର ଲକ୍ଷ୍ୟ। ରେଶମ କୀଟ ପାଳନ ଠାରୁ ବଜାରରେ ରେଶମ ବସ୍ତ୍ର ବିକ୍ରୟ ପର୍ଯ୍ୟନ୍ତ ଭ୍ୟାଲୁ ଚେନ୍କୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା ଆରମ୍ଭ ହୋଇଛି। ପାରମ୍ପରିକ ହସ୍ତତନ୍ତ ଶିଳ୍ପର ବିକାଶ।
ଏବଂ ବୁଣାକାରମାନଙ୍କ ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ବୟନଶିଳ୍ପ ବିକାଶ ଯୋଜନା ଆରମ୍ଭ ହୋଇଛି। ଓଡ଼ିଶା ବୟନ ଅସ୍ମିତାକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସଶକ୍ତ କରାଯାଇଛି। ମମତା ଯୋଜନା ମାଧ୍ୟମରେ 8,80,000ରୁ ଅଧିକ ହିତାଧିକାରୀଙ୍କୁ 856 କୋଟିରୁ ଅଧିକ ଅର୍ଥରାଶି ବିତରଣ କରାଯାଇଛି। ଜନନୀ ସୁରକ୍ଷା ଯୋଜନାରେ 7,50,290 ଜଣ ଗର୍ଭବତୀ ମହିଳା ଆର୍ଥିକ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 1300ରୁ ଅଧିକ ନବଦମ୍ପତିଙ୍କୁ ସାମୂହିକ ବିବାହ ଜରିଆରେ ସହାୟତା ପ୍ରଦାନ କରାଯାଇଛି। ପ୍ରାୟ 26 ଲକ୍ଷ ଦିଦି, ଲକ୍ଷପତି ଦିଦି ଏବଂ 300ରୁ ଉର୍ଦ୍ଧ୍ୱ ମହାଲକ୍ଷପତି ଦିଦି ଆମ ପ୍ରଶାସନିକ ବ୍ୟବସ୍ଥାର ସଫଳତାର ସାର୍ଥକ ନିଦର୍ଶନ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ମାଧ୍ୟମରେ 2,23,000 ମହିଳା ସ୍ୱୟଂ ସହାୟକ, 87,000 ମତ୍ସ୍ୟଜୀବୀ ଉପକୃତ ହୋଇଛନ୍ତି।